ଯେମିତିକି ସମସ୍ତେ ଜାଣିଥିବେ କି ଆଜିକୁ ତ ନିହାତି 15 ଦିନ ଉପରେ ହେଇଯିବଣି, ଯୋଉଠିକି କୋଲକାତାରେ ମମତା ଦେବନାଥ ଜଣେ ଡକ୍ଟର, ତାଙ୍କୁ ରେପ୍ କରିକି ମର୍ଡର କରିଦେଇଛନ୍ତି। ତ ଏଥିରୁ ଆମେ ଆଜି ରାଲି ଏଇଥିପାଇଁ କରୁଛୁ କି ଆମ କଣ୍ଟ୍ରିରେ କ'ଣ ପୁଅମାନଙ୍କର ଯେତିକି ଅଧିକାର ଅଛି, ଝିଅମାନଙ୍କର ବି ସେତିକି ଅଧିକାର ଅଛି। କିନ୍ତୁ ଅନଫର୍ଚୁନେଟଲି କିଛି ଜଣ ଅସାମାଜିକତ ଲୋକଙ୍କ ପାଇଁ ଆଜି ଆମେ ମାନେ ଆମ ଘରେ କହୁଛନ୍ତି କି ତମେ 6ଟା ପରେ କୁଆଡ଼େ ଘରୁ ବାହାରକୁ ଯାଇପାରିବନି। କିନ୍ତୁ ପୁଅ ପିଲାଙ୍କ ପାଇଁ ତ କିଛି ବି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। କାହିଁକି ନାହିଁ? କାରଣ ନା ସେମିତି କିଛି ଅସାମାଜିକ ଲୋକ ଅଛନ୍ତି ଦୁନିଆରେ। ଆଉ ବାକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଡେମୋକ୍ରାସି କଣ୍ଟ୍ରି ଯେହେତୁ, ଯିଏ ବି ଭୁଲ କରିବ ତାକୁ ଦଣ୍ଡ ନିହାତି ଦେବା ଆବଶ୍ୟକ। କିନ୍ତୁ କେଜାଣି କୋଉଥିପାଇଁ ଆଜିକୁ 15 ଦିନ ହେଇଗଲାଣି ଦୋଷୀ ଧରା ପଡ଼ିବାର। ବହୁତ ଜଣ ଲୋକ ତ ସେଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ହିଁ ଧରା ପଡ଼ିଛି। କିନ୍ତୁ ସେ ଗୋଟେ ଲୋକକୁ ବି ତାର ଫାଶୀ ମିଳିନି କି କିଛି ବି ସେମିତି ମିଳିନି। କ'ଣ ପାଇଁ ଜେଲରେ ଅଛି? ସେ ତ ଫାଶୀ କଲା, ତ ତାକୁ ଆପଣ ଜେଲରେ ଫାଶୀ ଦେଇଦେବେ କି ଯାହା କରିବେ, ଦଣ୍ଡଟା ଗଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଆମେ ସେଇଥିପାଇଁ ଆଜି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ତାକି ଦୋଷୀକୁ ତାର ଦଣ୍ଡଟା ମିଳିବ।